Hey everyone, welcome back to my channel. ଆପଣ ସମସ୍ତଙ୍କୁ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ and good morning to all of you. ଏବେ ଟାଇମ୍ ହେଇଛି 7ଟା ପାଖାପାଖି। ତ ବ୍ୟାକଗ୍ରାଉଣ୍ଡରୁ ଦେଖିକି ଗେସ୍ କରନ୍ତୁ କେଉଁଠି ମୁଁ ଅଛି। ତ ଜାଣିଥିବେ, ମୁଁ କାଲିଠୁ ଆଈ ଘରକୁ ଆସିଛି। କାଲି 4ଟା 5ଟା ବେଳକୁ ଆସିକି ଆଈ ଘରେ ପହଞ୍ଚିଲି। ଯେହେତୁ ଲକ୍ଷ୍ମୀ ପୂଜା ଜାଣିଛନ୍ତି ଢେଙ୍କାନାଳରେ ଫେମସ୍, ତ ଆସିଥିଲି ଦେଖିବା ପାଇଁ। କାଲି ଗୋଟେ ରାତି ଦେଖିଦେବି, ସେଇ ବ୍ଲଗ୍ ବି ଅପଲୋଡ଼ କରିଦେବି। ତ କାଲି ଆସିକି ଆମେ ପହଞ୍ଚିଥିଲୁ 11:30, ମାନେ 11:40 ଭିତରେ। ଆଉ ଏତେ ରସ୍ କୁହନ୍ତୁନି। ତ ଆସିକି ପହଞ୍ଚି ତ ସିଆଡ଼େ ଯାଇଥିଲୁ, ସେଇ ବ୍ଲଗ୍ଟା ମୁଁ ଅପଲୋଡ଼ କରିଦେବି। ତ ଏବେ ମୁଁ ଗାଧେଇ ପାଧେଇ ସାରିଲିଣି 7ଟା ଭିତରେ, କାରଣ ମୋତେ ଘରକୁ ବି ଆଜି ଯିବାର ଅଛି। ତ ଦେଖିବା, ଟ୍ରେନ୍ରେ ହିଁ ଯିବି। ତ ଟ୍ରେନ୍ ଏବେ ନାହିଁ, ଟିକେ ଲେଟ୍ ଅଛି। ତ ବାହାରିକି ଯିବି। ଆଜି ଯେହେତୁ ସୋମବାର, ସେମିତି ହିଁ ପଳେଇବା। ତ ଚାଲନ୍ତୁ, ବ୍ୟାକଗ୍ରାଉଣ୍ଡ ଟିକେ ଦେଖେଇଦେବା। ଆଈ ଘର ଆଜି ଆସିଛି। ଆର ଥର ମାନେ ଏଇ ମାସ 21 ତାରିଖ ବେଳକୁ ବି ଥିଲି ଏଇଠି, ଯେହେତୁ ଆଈର ଆମର କାମ ଥିଲା, ଥିଲି। ତ ଏଇଥର ପୁଣି ଆସିଛି ଲକ୍ଷ୍ମୀ ପୂଜା ପାଇଁ, କିନ୍ତୁ ଆଜି ପଳେଇବି। ମାମୁଁ ସବୁ ରହିବେ, କାରଣ ସେମାନେ ଆଜି ଦେଖିକି ଯଦି ହେବ ଆଜି ରାତି ସୁଦ୍ଧା ପଳେଇବେ, କିନ୍ତୁ ମୁଁ କାଲି ସକାଳେ ଏମିତି ଯିବି। କିନ୍ତୁ ମୁଁ ପଳେଇବି, ଯେହେତୁ ମୋର ଅଫିସ୍ ଖୋଲିଲାଣି ସୋମବାର। କାଲି ରବିବାର ଥିଲା ବୋଲି ମୁଁ ଆସିଥିଲି ଭାରି। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, କେମିତି କ'ଣ ଯାଉଛି ବି ସେଇଟା ସେୟାର କରିବି। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କଣ୍ଟିନ୍ୟୁ କରିବେ। ଓକେ, ମୁଁ ଏଇଟା ଆକ୍ଚୁଆଲି ନୂଆ ଘର ହେବ। ଏଇଟା ଆଈ ସବୁ ଲଗେଇଥିଲା। ଏଇଟା ଆଲୋଭେରା। ଏଇଟା କ'ଣ ଗଛଟା ମୁଁ ଜାଣିନି। ଏଇଟା ଆଈର ଚୁଲା। ଆଉ ଏଇଟା ଚେରୁ, ଆମ ଚେରୁ ବସିଛନ୍ତି। ଚେରୁ, ହ୍ୟାଲୋ ଚେରୁ। ଏଇଟା ଚେରୁ ଦେଖନ୍ତୁ, ୟା ନାଁ ହେଉଛି ଶିବ ସୋମନାଥ। ଏଇଟା ଚେରୁ। ନା, ମୁଁ ବନ୍ଦ କରିସାରିଲିନି। ଏଇଟା ଗୋଟେ ପିଜୁଳି ଗଛ, କେତେ ଗୁଡ଼େ ହେଇଛି ପିଜୁଳି, ଦେଖାଯାଉନି, ବାକି ହେଇଛି ବହୁତ। ଜୁମ୍ କରିକି ଦେଖାଉଛି, ଦେଖିଲେ ତ କେତେ ପିଜୁଳି। ତଳକୁ ଯିବା ଭାରି। ମିଟୁଟା ଏଇଟା ଅଛି। ମିଟୁ।
କାଳେ ଗୋଟେ ବେଳେ ଯୋଡ଼େ ଧରିକି ପଳେଇ ଆସିଛି।
ଏବେ ବସ୍ତା ଧରିକି ମୁଁ ଆସିଛି, ବାରିକୁ ଯିବା, ଅମୃତଭଣ୍ଡା ପାରିବା। ଏ ଅମୃତଭଣ୍ଡା ଗଛଟାରୁ ଅମୃତଭଣ୍ଡା ପାରା ହବ, ମୁଁ ନେଇକିନା ଯିବି। ଏଇଟା ଏଇ ଯୋଉଟା ଗଛ ସବୁ ଲଗେଇଥିଲା ରିତୁ, ରିତୁ ବୋଧେ ପାଣି ଦେଇଛନ୍ତି କ'ଣ। ସେତେବେଳେ ମୁଁ ଆସିଥିଲି ଛୋଟିଆ ଛୋଟିଆ ସବୁ ଥିଲା, ସବୁ ବଡ଼ ହେଇଗଲାଣି। କ'ଣ କ'ଣ ସବୁ ଲାଗିଛି। ଏଇଟାକ ହେଉଛି ବାଇଗଣ ଗଛଟାକ, ଶାଗ ଗଛଟା କ'ଣ ଗୋଟେ ତଳି ପଡ଼ିଛି। ଏଇଟା ଗୋଟେ ଝାଡ଼ୁ ପହଁରା ହୁଏ ମାନେ ଏପଟେ ଗାଁରେ। ସେଟା ଲେମ୍ବୁ ଗଛ, ମନ୍ଦାର ଫୁଲ, ସବୁ ଫୁଲ, ସବୁ ଫୁଲ, ସବୁ ଫୁଲ କେତେ ହେଇଛି। କଳା ତୁଳସୀ ଏମିତି। ଆଉ ସେଟା ବେଲ ଗଛ ଗୋଟେ ବଡ଼ଟେ ଥିଲା ଆମର, ସେଟା ଭାଙ୍ଗା ସରିଲାଣି, ଆଉ ନାହିଁ। ସଜନା, ଅମୃତ, ଏମିତି ଆଉ ସବୁ ଅଛି, ଲାଗିଛି ଏଠି। ଜିତୁ ଆଇଲେ ପାରିବ। ମାମୁଁ କୁଆଡ଼େ ଗଲେ? ମୋ ଟ୍ରେନ୍ ଟାଇମ୍ ହେଇଯିବ ନହେଲେ। ଏଠି ମଲ୍ଲି ହେଇଛି, ମଲ୍ଲି। ଦେଖିଲେ ଗୋଟେ ଆତ ଗଛ ହେଇଛି ଶିବୁର, ବଢ଼ିଆ ସେଟା କଷ୍ଟିଆଳ ଆତ। ଏତେ ଅମୃତ ଭଣ୍ଡା ଦୁବାଇ। ତ ଏଇଠି 7:30 8ଟା ଭିତରେ ମୋ ମାମୁଁ ଘରୁ ସମସ୍ତଙ୍କୁ ବିଦାୟ ଦେଇକି ଆସିଲି ଭାରି। ତ ଚାଲନ୍ତୁ, ମୋ ମାମୁଁ ଘର ଗାଁ ଭିତରଟା ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁପଟେ ମୁଁ ଛୋଟବେଳେ ଯେଉଁ ୟୁପି ସ୍କୁଲରେ ପଢ଼ୁଥିଲି, ଏଇ ବାଟ ଦେଇକି ଆମେ ଯାଉ। ଏଇଟା ହେଉଛି ଗାଁ ଭିତର, ମାନେ ଆରମ୍ଭ ବସଷ୍ଟାଣ୍ଡ ପରେ ପରେ ଏଇଟା ପଡ଼େ। ତ ଗାଁ ଭିତରଟା କିଛି ଏଇଭଳିଆ। ଆପଣମାନେ ଗାଁରୁ ଯେଉଁମାନେ ରିଲେଟ୍ କରିପାରୁଥିବେ, ଗାଁରେ ଗଲେ କେଉଁ ଭଳିଆ ଲାଗେ। ତ ଏମିତି କିଛି ଥିଲା ଗାଁର ଇଏ। ମୁଁ 8ଟା ଭିତରେ ହିଁ ଆସିଥିଲି ଭାରି, କାରଣ ମୋତେ ଟ୍ରେନ୍ରେ ଯିବାର ଥିଲା। ଆଉ ୟା ପୂର୍ବ ଥର ମୁଁ ଟ୍ରେନ୍ ମିସ୍ କରିଦେଇଥିଲି। ମୋ ଆଗରେ ଟ୍ରେନ୍ ପଳେଇଲା, କିନ୍ତୁ ମୁଁ ଜାଣିପାରିଲିନି। ସେଥିପାଇଁ ତ ଏଥର ଟିକେ ଜଲ୍ଦି ବାହାରିକି ଗଲେ। ଏଇ ସାଇଡ଼୍ଟା ହେଉଛି ଆକ୍ଚୁଆଲି ଏପଟ ସାଇଡ଼୍ ଯେଉଁ ବାଉଣ୍ଡ୍ରି ଦେଖୁଛନ୍ତି ନା, ସେଇପଟେ ହେଉଛି ଆମ ୟୁପି ସ୍କୁଲ। ସେଇଠି ମୁଁ ପଢ଼ୁଥିଲି ଛୋଟବେଳେ 2ରୁ 5। ତ ଏଇ ଗାଁ ରାସ୍ତାରେ ଆକ୍ଚୁଆଲି ଯେଉଁ ଡ୍ରେନ୍ ସିଷ୍ଟମ୍ ନାହିଁ, ମାନେ ଅଛି ଯେ ହେଲେ ପାଣି ଛାଡ଼ୁନାହାନ୍ତି ସେଇଠି, ସେଥିପାଇଁ ଗାଁ ରାସ୍ତା ପୁରା ଏଇଭଳିଆ।
ତ ଏଇଭଳିଆ ଗଲୁ। ଆଉ ଆମେ ଆକ୍ଚୁଆଲି ମାମୁଁ ବସ୍ ଷ୍ଟାଣ୍ଡ ପଟେ ନେଲେ, କାରଣ ସେ କହିଲେ କି ଢେଙ୍କାନାଳ ପଟେ ସବୁ ତ ଲକ୍ଷ୍ମୀ ପୂଜା ଦେଖିଦେଲି, କିନ୍ତୁ ତାଙ୍କ ଗାଁ ମେଢ଼ ଦେଖିପାରିନଥିଲି। ସେଥିପାଇଁ ଗାଁରେ ଯେଉଁ ହେଇଛି, ମାନେ ଗାଁ ଗୋଟା ଯାଙ୍କର ଗୋଟେ ହିଁ କରନ୍ତି ଯେଉଁ, ସେଇଟା ଏଇଠି ମାଆଙ୍କର ପ୍ରତିମୂର୍ତ୍ତି ଏଇଠି ହେଇଛନ୍ତି। ଏଇଠି ମୁଣ୍ଡିଆ ମାରିକି ଆମେ ଆଗକୁ ଆଗକୁ ବଢ଼ିଲୁ, କାରଣ ଷ୍ଟେସନଟା ମାମୁଁ ଘରୁ ମିନିମମ୍ 5-6 କିଲୋମିଟର, ହଁ, 5-6 କିଲୋମିଟର ବୋଧେ ହେବ। ତ ଏଇଠି ଆମେ ଯାଉଥିଲୁ ଆଉ ରାସ୍ତା ରାତିରେ ଯେମିତି ରସ୍ ହେଇଥିଲା ରାସ୍ତା, ଏ ଯେଉଁ ଦିନରେ ଗଲାବେଳକୁ ସକାଳୁ ବି ବାଇକ୍, କାର୍, ଅଟୋ, ଟେମ୍ପୁରେ ବି ସେଇଭଳିଆ ଭର୍ତ୍ତି। ତ ଏଇଠି ଆମେ ବଜାରକୁ ଆସିଲୁଣୁ ଭାରି। ତ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଡେଲି ପରିବା ମାର୍କେଟ ଯେଉଁ ବଜାରଟା ଥାଏ। ଏଇଟା ପୁରା ମାମୁଁ ଘର ପାଖାପାଖି ଏଇଟା। ଏଇଟା ବି ପ୍ରବଳ ଭିଡ଼ ହେଇଥିଲା। ଏଇଟା ଦେଖନ୍ତୁ କେଉଁ ଭଳିଆ ରସ୍ ହେଇଗଲାଣି। ଯେହେତୁ ଏଇଗୁଡ଼ା ତୋରଣ ଗୁଡ଼ାକ ସବୁ ବାନ୍ଧା ହେଇଛି ନା, ରାସ୍ତା ଯେହେତୁ ଛୋଟ ହେଇଯାଉଛି, ଓଭିୟସଲି ରସ୍ ହେଇଯାଉଛି ରାସ୍ତାଟା। ଆଉ ଏଇଠି ସକାଳୁ ସକାଳୁ ଫ୍ରେଶ୍ ପରିବା ମିଳୁଥିଲା। ମୋ ବୋଉ ବି କହିଥିଲା ମୋତେ ପରିବା ଧରିକି ଯିବା ପାଇଁ, ହେଲେ ଏତେ ରସ୍ରେ ମୁଁ ଆଉ କିଛି କହିଲିନି କ'ଣ ନେଇକି ଯିବା ପାଇଁ। ତ ଏଇଠୁ କିଛି ପରିବା ତ ମୁଁ ଆଣିପାରିଲିନି, ଯେହେତୁ ମାର୍କେଟ ଏତେ ରସ୍ ଥିଲା, ନହେଲେ ସବୁ ଫ୍ରେଶ୍ ଫ୍ରେଶ୍ ଜିନିଷ ମିଳୁଥିଲା। ଆଉ ରାତିରେ ଯେଉଁଗୁଡ଼ାକ ଦେଖିପାରିନଥିଲି, ସେଗୁଡ଼ାକ ଗଲାବେଳକୁ ଷ୍ଟେସନ୍ ପଟେ ଦେଖିଦେଲି। ତ ଫାଇନାଲି ଏବେ ମୁଁ ଷ୍ଟେସନ୍ ପଟେ ପହଞ୍ଚିଗଲି। ଆଉ ଷ୍ଟେସନ୍ ଏଇଟା ମେନ୍ ଏଣ୍ଟ୍ରାନ୍ସ ନୁହେଁ, ଯେହେତୁ ସେଠି କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଥିପାଇଁ ଏଇଭଳିଆ ସବୁ ଅଧା ଖଣ୍ଡିଆ ରହିଛି। ଏଇଟା ହେଉଛି ତ ଢେଙ୍କାନାଳ, ଏଇଟା ହେଉଛି ମେନ୍ ଷ୍ଟେସନ୍। ଆଉ ଗୋଟେ ଶ୍ୟାମଚରଣ ଷ୍ଟେସନ୍ ଅଛି, ସେଇଟା ସେପଟେ। ସେଇଟା ଏଇଠୁ ହିଁ ସବୁ ଟ୍ରେନ୍ ଫ୍ରେନ୍ ଯାଏ, ତ ଏଇଠି ଆସେ। ତ ଏଇଠି ମୁଁ ପହଞ୍ଚିଗଲି ଆଉ ମୋ ବଦନଟା ଟିକେ ଆପଣମାନଙ୍କୁ ଦେଖେଇଦେଲି। ତ ଏଇଠି ଆମେ ଚାଲିଲୁ ଟିକେଟ୍ ପାଇଁ। ତ ମାମୁଁ ଆଗରେ ଯାଉଛନ୍ତି, ମୋ ପାଇଁ ଟିକେଟ୍ କରିକି ଆଣିଦେବେ। ୟା ପୂର୍ବ ଥର କ'ଣ ହେଇଛି, ମୁଁ ଟିକେଟ୍ ଧରିଛି, ସବୁ ଧରିଛି ଆଉ ମୋବାଇଲରେ ବି ଦେଖୁଛି, ଟ୍ରେନ୍ ମୋ ସାମ୍ନାରେ ଯାଉଛି, କିନ୍ତୁ ମୁଁ ସେଇଠି ବସିଲିନି। ମୋ ଟ୍ରେନ୍ର ନମ୍ବର ନ ଦେଖିକି, ଟ୍ରେନ୍ର ନାଁ ଦେଖିକି ଚଢ଼ି ନଥିଲି। ତ ଭାରି ହଇରାଣ ହେଇଥିଲି ୟା ପୂର୍ବ ଥର। ସେଥିପାଇଁ ମାମୁଁ କହିଲେ କି ମୋତେ ପୁରା ଟ୍ରେନ୍ରେ ବସେଇକି ହିଁ ଯିବେ। ତ ଏଇଭଳିଆ କିଛି ଥିଲା। ତ ଏଇଠି ଫାଇନାଲି ମୋ ଟିକେଟ୍ ହେଇଗଲା। ଆଉ ମୁଁ ଆସିଥିଲି ମୁମ୍ବାଇ ଏଲ୍ଟିଡ଼ିରେ ଏକ୍ସପ୍ରେସଟା। ମିନିମମ୍ 30ରୁ 35 ମିନିଟ୍ସ ଭିତରେ ମୁଁ ତାଳଚେରରେ ପହଞ୍ଚି ଯାଇଥିଲି। ତ ଏଇଠି ମୋ ଟ୍ରେନ୍ ଆସିଗଲା। ତ ଏକଦମ ଲାଷ୍ଟ ବଗିରେ ହିଁ ମୁଁ ବସିଥିଲି, ପୁରା ଏକଦମ ଲାଷ୍ଟଟାରେ ତ ବସିକି ଆସିଥିଲି। ଆକ୍ଚୁଆଲି ମୁଁ ଯେହେତୁ ତାଳଚେର ରୋଡ଼ରେ ଓହ୍ଲେଇଥିଲି, ସେଥିପାଇଁ ଘରକୁ ଆସିବା ପାଇଁ ମାନେ ଟିକେ ଲେଟ୍ ହେଲା। ତାଳଚେର ରୋଡ଼ଟା ଆମ ଘରଠୁ ଟିକେ ଦୂର, ତାଳଚେର ଷ୍ଟେସନ୍ ହେଲେ ପାଖ କି ଥର୍ମାଲ୍ ହେଲେ ବି ପାଖ। ତ ଏଇଠି ମୋତେ ଦେଖିକି ଏଇଠି ଜଣେ ବସେଇଦେଲେ ଏଇଠି। ତ ମାମୁଁ ତାପରେ ଘରକୁ ପଳେଇଲେ, ଯାଇନଥିଲେ, ଷ୍ଟେସନରେ ଥିଲେ ଛାଡ଼ିକିଲା ପର୍ଯ୍ୟନ୍ତ ବି। ତ ଏଇଠି ମୁଁ ଫାଇନାଲି ବସି ପଡ଼ିଲି ଆଉ ସୁକୁନ ଥିଲା କି ମାନେ ଟିକେଟଟା ଭ୍ୟାଲିଡ଼ ଗଲା। ଆରଥର ପୁରା ବର୍ବାଦ ହେଇଯାଇଥିଲା। ତ ଏଇଠି ମୁଁ ବସିକି ଟିକେ ଦେଖାଉଥିଲି ଯେ ମୁଁ ଟ୍ରେନରେ ବସି ପଡ଼ିଲିଣି ବୋଲି ସକାଳୁ ସକାଳୁ। ଆଉ ଟ୍ରେନ୍ ବି ଏଇଠି ଛାଡ଼ିଲା। ଆଉ ଏଇଟା ହେଉଛି ଢେଙ୍କାନାଳ ଷ୍ଟେସନ୍ ବୋଲି ସେଇଟା ବି ଦେଖାଉଥିଲି ଆପଣମାନଙ୍କୁ। ଆଉ ଏଇଟା ମୁଁ ଟିକେ ୱିଣ୍ଡୋ ବାହାରକୁ ଭିଡ଼ିଓ କରୁଥିଲି, ମୁଁ ଦେଖିନି ଯେ ମାମୁଁ ଅଛନ୍ତି ଆଗରେ। ତ ମୋତେ ପାଟି କଲାଠୁ ମୋବାଇଲଟା ପୁଣି ଭିତରେ ରଖିଲି, କହିଲେ କି ଛଡ଼େଇକି ନେଇଯିବ ନହେଲେ। ଏଇଭଳିଆ କରୁଥିଲି। ଗ୍ରୀନ୍ ଫ୍ଲାଗ୍ ହେଇଗଲା। ତ ଚାଲନ୍ତୁ, ଏବେ ତାଳଚେର ଯାଇକି ଆମ ଆପଣମାନଙ୍କୁ ଦେଖା କରୁଛି। ଆଉ ଟ୍ରେନ୍ ଜର୍ଣ୍ଣି ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। Train journey, I love this. ମୋତେ ଟ୍ରେନ୍ ଜର୍ଣ୍ଣି ହିଁ ଭଲ ଲାଗେ। ବସ୍ ଫସ୍, କାର୍ ଫାର୍ ଯାହା ବି ହଉ, ମୋତେ ଟ୍ରେନ୍ ଜର୍ଣ୍ଣିଟା ଭଲ। ତାପରେ ପାଖାପାଖି ହେଲେ କେଉଁଠି ବାଇକ୍ରେ ଯିବା ପାଇଁ। ତ ଏଇଠି ମୁଁ ବସିକି ପୁରା ନେଚର୍ଟାକୁ ଫିଲ୍ କରୁଛି। ଆଉ ଆଖି ଫାଖି ମୋର ପୁରା ପୋଡ଼ିଲାଣି, ନିଦ ପ୍ରବଳ, କାରଣ ରାତିରେ ତ ଯେହେତୁ ଆସିଲୁ ଆମେ 11ଟା ପରେ, ସରି, 11:30 ପରେ, ଶୋଇଲା ବେଳକୁ 12:30। ଆଉ ଘର ଯେହେତୁ ବାରୁଥିଲା, ମୋତେ ନିଦ କେତେବେଳେ ହେଇଛି ମୁଁ ଜାଣିନି। ମୁଁ ଉଠି ସାରିଲିଣି 5:30, 6ଟା ବେଳକୁ। ତ ଏଇଠି ଟ୍ରେନ୍ ଜର୍ଣ୍ଣି ସରିଲା। ତ ତାଳଚେର ରୋଡ଼ରେ ମୁଁ ଆସିକି ପହଞ୍ଚିଗଲି। ତ ଏବେ ଦୌଡ଼ିଛି ପୁରା ଏପଟ ପ୍ଲାଟଫର୍ମରୁ ସେପଟ ପ୍ଲାଟଫର୍ମକୁ ଯିବା ପାଇଁ, କାରଣ ଅଟୋ ଧରିକି ପୁଣି ଘରକୁ ଆସିବାର ଥିଲା। ଫାଇନାଲି ଅଟୋରେ ତ ଆସିପାରିନି, ଅଟୋଟା କ୍ୟାନସେଲ୍ ହେଲା। ଅଟୋବାଲାଙ୍କର ଭାଉ ଏବେ ବଢ଼ିଯାଇଛି, ଯେହେତୁ ଆମ ପଟେ ବହୁତ ରସ୍ ରହୁଛି ସେଇ ପଟଟା, ବଲ୍ଲଭ ଛକ ପଟଟା। ସେଥିପାଇଁ ମୁଁ ଅଟୋ ଫଟୋରେ ନ ଆସିକି ଦୀପ ଭାଇ ଆସିକି ମୋତେ ରିସିଭ୍ କରିଥିଲା। ତ ତାପରେ ମୁଁ ପଳେଇଥିଲି ଅଫିସକୁ।
Welcome again ସାଙ୍ଗମାନେ। ତ ଯେମିତି ଦେଖିଲେ, ସକାଳୁ ମୁଁ ବାହାରିକି ଆସିଥିଲି ମାମୁଁ ଘରୁ, ଟ୍ରେନ୍ ଏବେ ଆସିକି ଓହ୍ଲାଓହ୍ଲି କଲି। ଏବେ ମୁଁ ଘରେ ଅଛି, ବ୍ୟାକଗ୍ରାଉଣ୍ଡ ଜାଣିପାରୁଥିବେ। ତ ମୁଁ ଆସିକି ପହଞ୍ଚିଲିଣି ତାଳଚେରରେ 10ଟା, 10:30ରୁ। ତାପରେ ଆସିକି ଘରେ ଖାଲି ବ୍ୟାଗ୍ ଥୋଇକି ମୁଁ ଅଫିସ୍ ପଳେଇଥିଲି, ଯେହେତୁ ଆଜି ମଣ୍ଡେ, ମୋର ଅଫିସ୍ ଅଛି। ତ ଏବେ ଟାଇମ୍ ହେଲାଣି 5ଟା। ସେଇ ଭିତରେ ମୁଁ କିଛି ଭିଡ଼ିଓ ବନେଇନି। ଆଉ ଆସିକି ସିଧା 1:30ରେ ଅଫିସ୍ ଆସିଲି, ସିଧା ଶୋଇଛି ଯେ ମୁଁ ଏବେ ଉଠିଲି। ବୋଉ ଆସିକି ମୋତେ ଉଠେଇଲା। ସେ ଭିତରେ ନାନୀ ଏକା ଫୋନ୍ କରୁଛନ୍ତି, ମୁଁ କାହାର ବି ରିସିଭ୍ କରିନି, ବାସ୍ ଖାଲି ଶୋଇଛି। ତ ଚାଲିଲି, ଏବେ ଅଫିସ୍ ଯିବି। ଆଉ ଅଫିସ୍ ଯିବା ବାଟରେ ତ ଆଉ କିଛି ଭିଡ଼ିଓ ଏମିତି ହେଇପାରିବନି, ରାତିରେ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ, ନିଦ ବାବା ପୁରା ଆମ ମୁହଁ ଫୁହ ଫୁଲି ଯାଇଛି, ଏତେ ଶୋଇଛି ଯେ ମୁଁ ଆଜି। ତ ଚାଲନ୍ତୁ ଯିବା ଆଉ ଅଫିସକୁ। ବାସ୍ କଲି, ଭିଡ଼ିଓଟା କଣ୍ଟିନ୍ୟୁ କରିଥିଲି, କହିଦେବା ମୁଁ ଆସି ସାରିଲିଣି ଘରକୁ ବୋଲି।
ସେଇଟା। ଆଉ ଚାଲନ୍ତୁ ଯିବା।